ନୂଆପଡ଼ାରେ ଭାଜପା ତରଫରୁ 2 ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସେହିପରି ସମୃଦ୍ଧ ଓଡ଼ିଶା ତରଫରୁ ଜଣେ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭାଜପା ତରଫରୁ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ସ୍ଥାନୀୟ ତେଲିପଡ଼ା ନାଗଦେବତା ଛକଠାରୁ ନିଜର ହଜାର ହଜାର କର୍ମୀମାନଙ୍କ ସହ ଏକ ବିଶାଳ ରାଲିରେ ସେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୋଦି ଗ୍ୟାରେଣ୍ଟି ତଥା 24 ବର୍ଷର ଶାସନ କାଳରେ ବିଜେଡି ସରକାର ଜନସାଧାରଣଙ୍କ ନିମନ୍ତେ ଯାହା ସବୁ ସେବା ପ୍ରଦାନ କରିବାରେ ବିଫଳ ହୋଇ ଆସିଛନ୍ତି, ତାକୁ ସଫଳ କରିବା ମୋର ଲକ୍ଷ୍ୟ ରହିବ ବୋଲି ଶ୍ରୀ ଅଭିନନ୍ଦନ ପଣ୍ଡା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅଭିଜ୍ଞ ବରିଷ୍ଠ କର୍ମୀଙ୍କ ସହ ନୂଆପଡ଼ା ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି, ଏଣୁ ଏହି ନିର୍ବାଚନରେ ସେ ବହୁମତରେ ବିଜୟୀ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ସହ ପ୍ରସନ୍ନ ପାଢ଼ୀ, ସୁବ୍ରତ ଠାକୁର, ଦୃଷ୍ଟି ମାଝୀ, କମଲେଶ ଦୀକ୍ଷିତ, ସରୋଜ ସାହୁ, ହରିଶ୍ଚନ୍ଦ୍ର ପଣ୍ଡା, ପ୍ରଦୀପ ମହାପାତ୍ର, ସୁନିଆ ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, ପିଣ୍ଟୁ ଠାକୁର, ତୁଳସ ପଟେଲ, ସଦାନନ୍ଦ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ।
ହଁ ସାର୍, କୁହନ୍ତୁ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କଲେ।
ଆଜି ପହଲା ତ ମୁଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକେ ଧନ୍ୟବାଦ ଦଉଛେଁ ଯେ ଗୋଟେ ଯୁବ ଚେହେରାକେ ନୂଆପଡ଼ାରେ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାର ଗଢ଼ବାକେ ଯାଉଛେ ଓଡ଼ିଶାରେ। ସେଥିର୍ଲାଗି ନୂଆ ନରେନ୍ଦ୍ର ମୋଦିଙ୍କର ଯେନ୍ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛେ, ସେଟା ଆମେ ଲୋକଙ୍କର ପାଖକେ ନେଇକରି ଯାଉଛୁଁ। ଲୋକ ବୁଝୁଛନ୍ ଆର୍ ଆଶ୍ୱାସନା ଦଉଛନ୍ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ ଯେ ଲୋକସଭା ଓ ବିଧାନସଭାରେ ଆମେ ଜିତେଇକରି ପଠାମୁ ବୋଲିକରି। ବିଲକୁଲ ହଜାର ହଜାର ସଂଖ୍ୟାରେ ଆଜି ଲୋକ ସମର୍ଥନ ଦେଇଛନ୍। ସେମାନେ ଜାଣି ସାରିଲେ ନା କି ଭାରତୀୟ ଜନତା ପାର୍ଟି ଗୋଟେ ମାତ୍ର ବିକଳ୍ପ ଅଛେ, ଯେ କି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର କରବାର, ଆମର ଆଶାକେ ପୁରା କରବା।
ସେହିପରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଭାଜପା ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ହିତେଶ ବଗର୍ତ୍ତି ଖଡ଼ିଆଳରୁ ନିଜ ସମର୍ଥକଙ୍କ ସହ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମୃଦ୍ଧ ଓଡ଼ିଶା ଦଳ ପକ୍ଷରୁ ସୁରେନ୍ଦ୍ର ପଣ୍ଡା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ା ବ୍ଲକରୁ ରାଜକିରଣ ସିନ୍ଦେଙ୍କ ରିପୋର୍ଟ, କାମୟାବ ଟିଭି।